ସୋନାଲି ଗୋଟେ ଫାର୍ଷ୍ଟ କ୍ଲାସ ଝିଅ। ସୋନାଲି ବ୍ଲଡ ଟେଷ୍ଟ କଲା, ଅତି କମରେ 10,000 ମାଲିକମାନେ ଆସିକିରି ଛିଡା ହେଇଯାଉନାହାନ୍ତି। ଆମ ଏକତା ଅଛି। ଏ ସବୁ ପରମ ମରାକର ମା ସାଡୁକୁ ଯୋଉ ଗୁଡାକ ଏ ଯାତ୍ରାପାଟି ମାଲିକ ମାନେ ପରମ ମା ତା ଦାଡୁକୁ ଯୋଉ ଗୁଡାକ ଆସି ସେମାନେ ଗୋଟେ ଗୋଟେ। ଆଉ କେଇଟା ମାଲିକ ଭଗବାନ ଅଛନ୍ତି। ଆଉ ଏଇ ଯୋଉ ମାଲିକ ମାନେ ଦେହ ସୁଖ ପାଇଁ ଭଲ ଭଲ ହିରୋଇନ କି ଭଲ ଭଲ ଡ୍ୟାନ୍ସରକୁ ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ କଳାକାରଙ୍କ ପଇସା ବଢେଇଛି ଏ ମାଲିକ। ସବୁ ଯାକ କେଳେଙ୍କାରୀ ଏଇ ମାଲିକ କରିଛି। ଗୋଟେ ଗୋଟେ ହିରୋଇନ ଦେଖିଲେ, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ମୁଁ ଖାଲି ଅକ୍ଷର କହିଦଉଛି, ର ରସ୍କାରୀ। ଆଉ ସାଡୁକୁ ଯାଅ ସମସ୍ତେ ମ ଆଉ ମା ଏ ମାମା ଫାମା ମୁଁ ନାଁ କହିଦଉଛି ବର। ଏ ଯୋଉ ସବୁ ଏମାନେ ସବୁ ବୁଢୀ ହେଲେଣି, ଏମାନେ ଗ୍ଲାମର ଚେହେରା ନେଇ ଏମାନେ ସବୁ ଯାତ୍ରା ପାର୍ଟି ଗୋଟେ ଲେଖା ବର୍ଷରେ 15 ବର୍ଷ ଗୋଟେ ଲେଖା ପାର୍ଟି ମାଲିକ ପାଖରେ କାହିଁ ରହୁଛନ୍ତି? ସୋନାଲି ଗୋଟେ ଫାର୍ଷ୍ଟ କ୍ଲାସ ଝିଅ। ସୋନାଲି ବ୍ଲଡ ଟେଷ୍ଟ କଲା, ଅତି କମରେ 10,000। ରାତି ହେଲେ ତମେ ଦେଖିବ ଯାତ୍ରାର ସେ ତ୍ରିନାଥ ଗୋଟେ କର୍ଣ୍ଣାଟକର ହିରୋଇନ, ସେ କୋଣାର୍କର ହିରୋଇନ, ସେ ଶିବାନୀର ହିରୋଇନ। ତମ ଯାତ୍ରା ଦେଖିବାକୁ କାହିଁକି ଲୋକ ଯାଉନାହାନ୍ତି? ତମ ଘଇତା ଯଦି ପାର୍ଟିର ପାର୍ଟି ଯଦି ତମ ଘଇତା ମାଲିକ ତମର, ତେବେ 500 ଟଙ୍କା ଲେଖା, 300 ଟଙ୍କା ନା 400 ଟଙ୍କା ଲେଖା ଆମ ଓଡିଶା ପଇସା କାହିଁ ନେବ? ଆମ ଓଡିଶାବାସୀଙ୍କ ପଇସା କଣ ହଉଛି ଦେହ ପାରି ଧନ? ଆମ ଓଡିଶାବାସୀଙ୍କ ପଇସା କଣ କଳା ଧନ? ତମ ପାର୍ଟି ମାଲିକ ମାନଙ୍କର କଳା ଧନ। ତମେ ମାନେ ସବୁ ବେଶ୍ୟାବୃତ୍ତି କରିକି ଆର୍ଟିଷ୍ଟ ରୋଲ କରିବା ପାଇଁ ପଇସା ରୋଜଗାର କରି ଗାଡି ମେଣ୍ଟେନାନ୍ସ କରୁଛ। ତମେ ମାନେ ଗୋଟେ ଗୋଟେ କଳଙ୍କିନୀ। ଆମ ଗରିବ ଲୋକଙ୍କର କାହିଁକି ସବୁ ଜାଗା ପଇସା ଯିବ? ପଇସା ହଇରାଣ ହେବେ ଲାଷ୍ଟକୁ। ତମେ ମାନଙ୍କୁ ଦେଖିବାକୁ କେହି ଯାଉନାହାନ୍ତି। ସେ ନିଶା ବାରଙ୍ଗନା, ସେ ସାହୁ ବଜାତି, ସେ କର୍କଟି ଝିଲି, ଆଉ ତା ଦେହରେ ରହିଲା କିଏ ହଉଛି ରାଣୀ ପ୍ରିୟଦର୍ଶିନୀ ମିଷ୍ଟି, ସେ ଛତର ଖାଇ ବଜାରୁଣୀ ଚରିତ୍ରହୀନା, ଯାହାକୁ କହନ୍ତି ଓଡିଆରେ ଠିଆ ଘୋଡା। ଆଉ ସାଡକୁ ଯୋଉ ଗୁଟାକ ସେମାନେ କାହିଁ ପେଣ୍ଡାଲ ଯାଇ ନଙ୍ଗଳା ହେବେ? କିଏ ସାହସ ଦେଇଛି ଆମ ଓଡିଶା ସଂସ୍କାରକୁ ନଷ୍ଟ କରିବା ପାଇଁ? ଏଇ ଯାତ୍ରା ପାର୍ଟି ମାଲିକ ମାନେ, ବଜାରିଆ ବାଡୁଆ ମାନେ। ପାତଳା ବୁଢୀରେ ଥିଲା ସ୍ୱାମୀ। ଆଜିକାଲି କେତେ ସ୍ୱାମୀ ସବୁ ଯାକ 10 ବର୍ଷ କଣ 25 ବର୍ଷ ହେଲା ମେଣ୍ଢା ହେଇକିରି ସବୁ ଅଛନ୍ତି। ଖାଲି ଯାତ୍ରା ପାର୍ଟିର କଣ ତମେ ଦେଖୁନ, ଗୋଟେ ଗୋଟେ ବାଇକ ଦଉଛି ତମରି ନ୍ୟୁଜ ମାନଙ୍କ ଆଗରେ ଚଷମା ପିନ୍ଧି ଆଜି କହୁଛନ୍ତି ଆମେ ମାନେ ସମାଜ ସେବୀ। ଓଡିଶାର ମା ମାନଙ୍କୁ କହିବି, ପ୍ରଥମେ କ୍ଷମା କରିବେ, ସମାଜସେବୀ କାହାକୁ କହନ୍ତି? କଣ ଏଇ ଚଷମା ପିନ୍ଧି କାର ମେଣ୍ଟେନାନ୍ସ କରି ଆଉ ଗୋଟେ ସୋସିଆଲ ୱାର୍କର ମିଡିଆ ସାମ୍ନାରେ ବାଇଟ ଦେଲେ ସମାଜସେବୀ? ଯଦି ତମେ ସମାଜସେବୀ ଆସିଲ, ତମ ଶାଶୁ ଶ୍ୱଶୁର ସ୍ୱାମୀ ପରିବାର ବନ୍ଧୁ ତମ ଘର ଆଉ ତମ ଘରେ କେତେଟା ଗାଈ ତାଙ୍କ ସେବା କରିକିରି ବାହାରକୁ ଆଇଛ, କୋଉ ଦୁଃଖୀ ମାକୁ ନେଇ ମେଡିକାଲରେ ପହଞ୍ଚେଇଛ, ଭିଡିଓ ଦେଖେଇଲ? ଆଉ ତମେ ସମାଜସେବୀ ଯୋଉ କହୁଛ, ତମ ସ୍ୱାମୀ ସାଙ୍ଗରେ ଗୋଟେ ଭିଡିଓ କରି ଛାଡ଼ିଲ। ତମେ ତ କୋଉ ଘଇତାକୁ ହୋଟେଲରେ, ସେ ଓଏ ହୋଟେଲରେ ତା ସାଙ୍ଗରେ ଭିଡିଓ କରି ଡ୍ୟାନ୍ସ କରୁଛ, ଆଉ କୋଉ ଘଇତାକୁ ଫଟୋ ଉଠେଇକିରି ଗୀତ କରୁଛ ଇନଷ୍ଟାଗ୍ରାମରେ। ତମ ଘଇତା କାହାନ୍ତି? ତମ ଘଇତା ସବୁ କୁଆଡେ ଗଲେ? ଏ ଓଡିଶା ସାରା କଣ ସର୍ବବୃହତ ଯେତ ଘଇତା ତମରି ମାନଙ୍କର?